ତମର ନ୍ୟୁରୋଲୋଜି, ଅର୍ଥୋପେଡିକ, ତ ସବୁ ପ୍ରକାର କେସ୍ କେମିତି ଦେଖି ହବ।
ବ୍ୟାକ୍ ପେନ୍ ହଉ, ନି ପେନ୍ ହଉ, ସୋଲ୍ଡର ପେନ୍, ନେକ୍ ପେନ୍, ଏଥିପାଇଁ ତାଙ୍କର ଏକ୍ସରସାଇଜ ବି ବତାଯାଉଛି।
ମାନେ ଏମିତି କୌଣସି ଘର ନାହିଁ ଯୋଉଠିକି ଆମର ଯନ୍ତ୍ରଣା ନାହିଁ ଯୋଉ ଘରେ।
ମୁଁ ଡକ୍ଟର ସିଦ୍ଧାର୍ଥ ଶେଖର ପାତ୍ର, ମୁଁ ପୁରୀ ବଡ଼ ମେଡିକାଲରେ ଫିଜିଓଥେରାପିଷ୍ଟ ରୂପେ କାମ କରୁଅଛି।
କଣ କହିବେ, ଆଜି ଫିଜିଓଥେରାପି ମାଗଣା ନିଃଶୁଳ୍କ ଭାବରେ ସେବା ଦିଆଯାଉଛି, ତାର ମୂଳ ଲକ୍ଷ୍ୟ କଣ?
ଯେହେତୁ ପ୍ରତିବର୍ଷ ସେପ୍ଟେମ୍ବର 8 ତାରିଖ ହେଉଛି ୱାର୍ଲଡ ଫିଜିଓଥେରାପି ଡେ, ତ ଏଇ ବର୍ଷକୁ ସେଲିବ୍ରେଟ କରିବାକୁ ନର୍ମାଲି ଆମର କନଫରେନ୍ସ ହୁଏ ତ ୱାର୍କସପ୍ ହୁଏ, ਪਰ ଏଟାକୁ ପ୍ରଥମ ଥର ମୁଁ ଭାବିଲି କି ଡାଇରେକ୍ଟ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କୁ ଫିଜିଓଥେରାପିର ସେବାଟା ଦେବୁ। ତ ପ୍ରକୃତ ଫିଜିଓଥେରାପି କ'ଣ, କେମିତି ପ୍ରପରଲି ତମ ମାନୁଆଲ ଥେରାପି ଆମେ କରିପାରିବୁ, ଆଉ ସବୁ ବର୍ଗର ଲୋକଙ୍କୁ, ଯେମିତି ପିଡିଆଟ୍ରିକ ରହିଲା, ଛୋଟ ଛୁଆଙ୍କର କି ବଡ଼ ରହିଲେ, ବୁଢା ବୃଦ୍ଧ ଲୋକ ରହିଲେ, ଜିରିଆଟ୍ରିକ, ତମର ନ୍ୟୁରୋଲୋଜି, ଅର୍ଥୋପେଡିକ, ତ ସବୁ ପ୍ରକାର କେସ୍ କେମିତି ଦେଖି ହବ। ତ ସେଇଥିପାଇଁ ମାନେ ଓଡ଼ିଶାର ବିଭିନ୍ନ ଜାଗାରୁ 20ରୁ 25 ଜଣ ଫିଜିଓଥେରାପିଷ୍ଟ ଆସିଛନ୍ତି। ଯେମିତି ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଫିଜିଓଥେରାପି ସର୍ଭିସ ଦେବୁ, ଯୋଉଟା କି ଏବେ ବି ଏଇଟା କେବେ ବି କୋଉଠି ହେଇନି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ବଡ଼ ପ୍ରୟାସ ଚେଷ୍ଟା କରୁଛି ପୁରୀରେ କରିବା ପାଇଁ।
ସାର୍, କେତେ 9ଟାରୁ 2ଟା ପର୍ଯ୍ୟନ୍ତ ରହିଛି?
ଆଜ୍ଞା।
କେତେ ଲୋକ ଆଜି ଟ୍ରିଟମେଣ୍ଟ କଲେଣି?
ପ୍ରାୟତଃ 300 ପାଖାପାଖି ରେଜିଷ୍ଟ୍ରେସନ ହେଇସାରିଲାଣି, ଆହୁରି ଆଗକୁ ଅଛି, କାରଣ ଯେହେତୁ ଖରା ବି ଅଛି, ଗ୍ରହଣ ଲାଗୁଛି, ତେଣୁକରି ଆମେ ଟ୍ରାଏ ଚେଷ୍ଟା କରୁଛୁ 9ଟା 2ଟାରୁ କଣ 2ଟାରୁ ଅଧିକ ସମୟ ବି ଦେବୁ, କାରଣ ଏତେ ଜଣ ଫିଜିଓଥେରାପିଷ୍ଟ ଆସିଛନ୍ତି, ଲୋକ କେମିତି ମାନେ ସୁବିଧା ପ୍ରପରଲି ପାଆନ୍ତୁ, ସେଥିପାଇଁ 2ଟା 3ଟା ଯାକେ ବି ଚାଲିବ।
ଖାଲି ଫିଜିଓଥେରାପି ଟ୍ରିଟମେଣ୍ଟ ନା ଅଲଗା?
ନାଇଁ, ଏଠି ଫିଜିଓଥେରାପି ଟ୍ରିଟମେଣ୍ଟ ଚାଲୁଛି, ତା ସହିତ ଆମର ନର୍ମାଲ ଯୋଉ ସ୍କ୍ରିନିଂ ଥାଏ, ବିପି, ହିମୋଗ୍ଲୋବିନ୍, ତାପରେ ବିଏମଡି, ମାଗଣାରେ ବିଏମଡି ଟେଷ୍ଟ ମଧ୍ୟ କରାଯାଉଛି।
ଫିଜିଓଥେରାପିଷ୍ଟ ମାନସ ବିହାର, ଭୁବନେଶ୍ୱର।
କହିବେ, ଆଜି ଯୋଉ ଫିଜିଓଥେରାପି
ହଁ,
ଜିଲ୍ଲା ସ୍କୁଲ ପରିସର?
ଆମର ୱାର୍ଲଡ ଫିଜିଓଥେରାପି ଡେ ପାଇଁ ଜିଲ୍ଲା ସ୍କୁଲ ପୁରୀରେ ଫିଜିଓଥେରାପି ଡେ ସେଲିବ୍ରେସନ କରାଯାଉଛି। ସେଥିପାଇଁ ମାଗଣା ଚିକିତ୍ସା ଆୟୋଜନ କରାଯାଇଛି। ଆଉ ଏଥିପାଇଁ ବହୁତ ପ୍ରକାର ଏକ୍ସରସାଇଜ ଲୋକଙ୍କୁ ବତାଯାଉଛି, ଲାଇଫଷ୍ଟାଇଲ ମଡିଫିକେସନ କେମିତି କରିବେ ସେଇଟା ବତାଯାଉଛି। ତା ଦ୍ୱାରା ଆକ୍ଟିଭିଟିଜ ଗୁଡ଼ା ବଢ଼ିବ, ତାଙ୍କର ଯେଉଁ ପ୍ରୋବ୍ଲେମ ଥିବ, ବ୍ୟାକ୍ ପେନ୍ ହଉ, ନି ପେନ୍ ହଉ, ସୋଲ୍ଡର ପେନ୍, ନେକ୍ ପେନ୍, ଏଥିପାଇଁ ତାଙ୍କର ଏକ୍ସରସାଇଜ ବି ବତାଯାଉଛି, ସୋ that ସେମାନଙ୍କ ଲାଇଫଟା ଯେମିତି ଆରାମସେ ଭଲରେ ହେବ, ୱିଦାଉଟ୍ ପେନ୍ ସେମିତି ଚାଲିବ।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ପ୍ରଧାନ, ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ, ହାପିନେସ୍ ଫାଉଣ୍ଡେସନ।
କଣ କହିବେ, ଆଜି ଯୋଉ ଫିଜିଓଥେରାପି ଡେ ପାଳନ କରାଯାଉଛି, ମଧ୍ୟ ପାଉଛନ୍ତି ଆପଣ?
ଆଜି ଯୋଉ ମାଗଣା ଫିଜିଓଥେରାପି, ମେଗା ଫିଜିଓଥେରାପି କ୍ୟାମ୍ପ ହେଉଛି, ସ୍ୱାସ୍ଥ୍ୟ ଶିବିର, ଯୋଉଥିରେ କି ପୁରୀରେ ଏଇଟା ପ୍ରଥମ ମାନେ ଟାଇମ୍ ପାଇଁ ଆଜି ପୁରୀରେ ହେଉଛି, କାରଣ ଏତେ ବଡ଼ ଆରେଞ୍ଜମେଣ୍ଟ କେବେ ହେଇନଥିଲା। ପାଖାପାଖି 20ରୁ ଉର୍ଦ୍ଧ୍ୱ ଡକ୍ଟର ଆଜି ଏଠି ଚେକଅପ୍ କରୁଛନ୍ତି କେବଳ ଫିଜିଓଥେରାପି ଉପରେ। ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ପୁରୀରେ ପ୍ରଥମ ଥର। ଆଉ ଏଇ ଯୋଉ ଅଛି 7SBF foundation ଯୋଉ ଅଛି, ତାର ଅଣ୍ଡରରେ ଯୋଉ ସାଇଶ୍ରୀ ଫିଜିଓଥେରାପି, ସେ ଆମକୁ ସପୋର୍ଟ କରୁଛନ୍ତି। ଆମେ ଆସୋସିଏଟ୍ ଅଛୁ। କୋଲାବରେସନ ଏଇ ଇଭେଣ୍ଟ ହେଉଛି। ଆମର ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର ଆଜି ଏଠି ଅଛନ୍ତି, ଆଉ ପାଖାପାଖି 200ରୁ ଉର୍ଦ୍ଧ୍ୱ ପେସେଣ୍ଟ ଚେକଅପ୍ ଅଲରେଡ଼ି ସରିଲାଣି, 3ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଚେକଅପ୍ କରନ୍ତୁ। ମାନେ ଏମିତି କୌଣସି ଘର ନାହିଁ ଯୋଉଠିକି ଆମର ଯନ୍ତ୍ରଣା ନାହିଁ। ଯୋଉ ଘରେ ଯାହାହେଲେ ବି ବାପା ମା ଥିବେ, କୋଉଠି ପେସେଣ୍ଟ କିଏ ଥିବେ, ଯେମିତିକି ଦେହରେ ଯନ୍ତ୍ରଣା ଥିବ। ତେଣୁ ସମସ୍ତେ ଆସିକି ଏଠି ଚେକ୍ କରିପାରିବେ। ବ୍ଲଡ ବି ଚେକଅପ୍ କରାହେଉଛି, ତା ସହିତ ବୋନ୍ ଡେନ୍ସିଟି ଚେକ୍ କରାହେଉଛି, ଫିଜିଓଥେରାପି, ମାନୁଆଲି ଫିଜିଓଥେରାପି କରାହେଉଛି, କୌଣସି ମେସିନର ୟୁଜ୍ କରାଯାଉ ନାହିଁ। ଏବଂ ଆପଣଙ୍କର ସମସ୍ତେ ଯୋଉ ଡକ୍ଟରମାନେ 20 ଜଣ ଅଛନ୍ତି, ସେମାନେ ନିଜେ ମାନୁଆଲି କରାଉଛନ୍ତି। ଆଉ ବହୁତ ମାନେ ଯୋଉମାନେ ଏଠି ରିଲିଫ ହେଇକି ବି ବହୁତ ଜଣ ଫେରୁଛନ୍ତି। ଆଉ ଶିଖା ହଉଛି କେମିତି ଘରେ ଗଲେ କେମିତି କରିବ। ଆଉ ଯୋଉ ଆମର ପୁରୀରେ ଯେହେତୁ ମାନେ ଡକ୍ଟରମାନେ ତା ଦେହରୁ ଚାରି ପାଞ୍ଚ ଜଣ ପୁରୀରେ ଅଛନ୍ତି, ପୁରୀରେ ବି ଯଦି କେତେବେଳେ ପ୍ରୋବ୍ଲେମ ହୁଏ, ଆମେ ତାଙ୍କୁ ଆଉଥରେ ଚେକଅପ୍ କରିପାରିବୁ।